ମଙ୍ଗଳବାରକୁ ପ୍ରଭୁ ହନୁମାନଙ୍କ ବାର କୁହାଯାଏ। ଏପରି କୁହାଯାଏ କି ମଙ୍ଗଳବାର ଦିନ ଯଦି ପ୍ରଭୁ ହନୁମାନଙ୍କୁ ହୃଦୟରୁ ଆରାଧନା କରାଯାଏ, ତେବେ ଜୀବନର ସବୁ କଷ୍ଟ ଦୂର ହୋଇଯାଇଥାଏ ଏବଂ ହନୁମାନଙ୍କର କୃପା ଲାଭ ହୋଇଥାଏ। ମଙ୍ଗଳବାର ଦିନ ହନୁମାନଙ୍କ ପୂଜା କରିବା ଦ୍ୱାରା କୁଣ୍ଡଳୀରୁ ମଙ୍ଗଳ ଦୋଷ ମଧ୍ୟ ଶେଷ ହୋଇଯାଇଥାଏ। ଏହି ଦିନ ଭକ୍ତମାନେ ହନୁମାନଙ୍କ କୃପା ଲାଭ କରିବା ପାଇଁ ତାଙ୍କର ଶ୍ରଦ୍ଧା ସହକାରେ ପୂଜା ଅର୍ଚ୍ଚନା କରିଥାନ୍ତି। ମାତ୍ର ଆପଣଙ୍କ ଦ୍ୱାରା ଗୋଟିଏ ଭୁଲ ହେବା ଦ୍ୱାରା ମଧ୍ୟ ଆପଣଙ୍କୁ ବଡ଼ ସଙ୍କଟକୁ ସାମ୍ନା କରିବାକୁ ପଡ଼ିପାରେ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ଖରାପ ହୋଇଯାଇପାରେ। ଏପରି କୁହାଯାଏ କି ମଙ୍ଗଳବାର ଦିନ କିଛି ଜିନିଷ କିଣିବା ଆପଣଙ୍କ ପାଇଁ ବହୁତ ହିଁ ଅଶୁଭ ହୋଇଥାଏ ଏବଂ ଆପଣଙ୍କ ଜୀବନ ଉପରକୁ ବହୁତ ବଡ଼ ସଙ୍କଟ ମଧ୍ୟ ଆସିପାରେ ଏବଂ ଧନହାନି ମଧ୍ୟ ହୋଇପାରେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆମକୁ କେଉଁ ସବୁ ଜିନିଷ ମଙ୍ଗଳବାରରେ କିଣିବା ଉଚିତ ନୁହେଁ, ସେ ବିଷୟରେ ଆପଣ ଜାଣିନେବା ଉଚିତ। ନଚେତ୍ ଜାଣତରେ ଅଥବା ଅଜାଣତରେ ଆପଣଙ୍କର ଗୋଟିଏ ଛୋଟିଆ ଭୁଲ ଆପଣଙ୍କୁ ଚିନ୍ତାରେ ପକାଇ ଦେଇପାରେ। ମଙ୍ଗଳବାର ଦିନ କଳା ରଙ୍ଗର ବସ୍ତ୍ର କିଣିବା ଅଶୁଭ ଅଟେ ଏବଂ ସେହିଦିନ କଳା ରଙ୍ଗର ବସ୍ତ୍ର ପରିଧାନ କରିବା ମଧ୍ୟ ଉଚିତ ନୁହେଁ। ଦ୍ୱିତୀୟରେ, ମଙ୍ଗଳବାର ଦିନ ଆମିଷ କିଣନ୍ତୁ ନାହିଁ କିମ୍ବା ଆମିଷ ସେବନ କରନ୍ତୁ ନାହିଁ, ନଚେତ୍ ମଙ୍ଗଳ ଏବଂ ଶନିଦେବ ଦୁହେଁ ଆପଣଙ୍କ ଉପରେ ନାରାଜ ହୋଇଯାଇଥାନ୍ତି। ତୃତୀୟରେ, ମଙ୍ଗଳବାର ଦିନ କାଚର ଦ୍ରବ୍ୟ ମଧ୍ୟ କିଣିବା ଅଶୁଭ ହୋଇଥାଏ। ଏହାଦ୍ୱାରା ଘରେ ଅଶାନ୍ତି ଏବଂ କଳି ଝଗଡ଼ା ହୋଇଥାଏ। ଚତୁର୍ଥରେ, ମଙ୍ଗଳବାର ଦିନ ବିବାହିତ ନାରୀମାନେ ଶୃଙ୍ଗାର ଦ୍ରବ୍ୟ କିଣିବା ଉଚିତ ନୁହେଁ। ଏହି ଦିନ ହନୁମାନଙ୍କୁ ସିନ୍ଦୁର ଚଢ଼ାଯାଇଥାଏ, ସେଥିପାଇଁ ସିନ୍ଦୁର କିମ୍ବା ଅନ୍ୟ କୌଣସି ଶୃଙ୍ଗାର ଦ୍ରବ୍ୟ କିଣିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ଆପଣଙ୍କ ବୈବାହିକ ଜୀବନ ପ୍ରଭାବିତ ହୋଇଥାଏ ଏବଂ ପତିପତ୍ନୀଙ୍କ ମଧ୍ୟରେ କଳି ଝଗଡ଼ା ହୋଇଥାଏ। ପଞ୍ଚମରେ, ମଙ୍ଗଳବାର ଦିନ ନିଶାଦ୍ରବ୍ୟ କିଣିବା ଉଚିତ ନୁହେଁ, କାରଣ ଏହା ଶନିଙ୍କ ଦ୍ୱାରା ପ୍ରଭାବିତ ବସ୍ତୁ ହୋଇଥାଏ। ଏହାଦ୍ୱାରା ଧନହାନି ହୋଇଥାଏ। ଷଷ୍ଠରେ, ମଙ୍ଗଳବାର ଦିନ ଶନି ଏବଂ ଶୁକ୍ରଙ୍କ ସମ୍ବନ୍ଧିତ ବସ୍ତ୍ର ଯେପରିକି କଳା, ଗାଢ଼ ନୀଳ, ଚମକୁଥିବା ବସ୍ତ୍ର, ଧଳା ବସ୍ତ୍ର କିଣନ୍ତୁ ନାହିଁ। ଏହି ଦିନ ଲାଲ ଏବଂ ନାରଙ୍ଗୀ ବସ୍ତ୍ର ପିନ୍ଧିବା ଶୁଭ ହୋଇଥାଏ। ବାର ଦିନ ଲୁହା କିଣିବା ଉଚିତ ନୁହେଁ। ଏହି ଦିନ ଜୋତା ଚପଲ କିଣିବା ମଧ୍ୟ ଉଚିତ ନୁହେଁ। ମଙ୍ଗଳବାର ଦିନ ଭୂମିପୁତ୍ର ମଙ୍ଗଳଙ୍କର ପୂଜା କରାଯାଇଥାଏ, ସେଥିପାଇଁ ମଙ୍ଗଳବାର ଦିନ ହଳ କରିବା ମଧ୍ୟ ଉଚିତ ନୁହେଁ। ମଙ୍ଗଳବାର ଦିନ ନୂତନ ଗୃହ କିଣନ୍ତୁ ନାହିଁ ଏବଂ ଭୂମି ପୂଜା ମଧ୍ୟ କରନ୍ତୁ ନାହିଁ, ନଚେତ୍ ଗୃହର ମୁରବୀଙ୍କ ଉପରେ ଏହାର ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଏହି କାର୍ଯ୍ୟ କରିବା ଦ୍ୱାରା ଗୃହକୁ ଦାରିଦ୍ର୍ୟତା ଏବଂ ବେମାରୀ ମଧ୍ୟ ଆସିଥାଏ। ମଙ୍ଗଳବାର ଦିନ କାହାକୁ କରଜ ଦିଅନ୍ତୁ ନାହିଁ, କାରଣ ମଙ୍ଗଳବାର ଦିନ କରଜ ଦେବା ଦ୍ୱାରା ସେହି ଧନ ମିଳିବାର ସମ୍ଭାବନା ବହୁତ କମ୍ ହୋଇଯାଇଥାଏ। ମଙ୍ଗଳବାର ଦିନ କ୍ରୋଧ କରିବା ଅନୁଚିତ ଅଟେ। ଏହି ଦିନ କଳି ଝଗଡ଼ା କିମ୍ବା କାହାକୁ ଅପଶବ୍ଦ କହିବା ମଧ୍ୟ ଉଚିତ ନୁହେଁ।